ଫୋକସରେ ଦକ୍ଷିଣ ଓଡ଼ିଶା। ପଞ୍ଚାୟତ ଦଖଲ ପାଇଁ ଦକ୍ଷିଣ ଉପରେ ଅଧିକ କସରତ କରୁଛି ଶାସକ ଦଳ ବିଜେପି। ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ାରେ ଦଳ ଭଲ ପ୍ରଦର୍ଶନ କରିବା ନେଇ ଯୋଜନା କରୁଥିବା ବେଳେ କୋରାପୁଟ ପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ମନ୍ତ୍ରୀ ଓ ରାଜ୍ୟସ୍ତରୀୟ ନେତା ଘନ ଘନ କୋରାପୁଟ ଗସ୍ତ କରୁଛନ୍ତି। ଆକ୍ଟିଭ ମୋଡ୍ରେ ଅଛନ୍ତି ବୁଥ ଓ ମଣ୍ଡଳସ୍ତରୀୟ ନେତା। ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ସହିତ ସଂଗଠନ ସୁଦୃଢ଼ ଉପରେ ଫୋକସ୍ କରିଛି ବିଜେପି।
ପଞ୍ଚାୟତ ଦଖଲ ପାଇଁ ଶାସକ ବିଜେପି ବଡ଼ ଯୋଜନା କରୁଥିବା ବେଳେ ଫୋକସରେ ରହିଛି ଦକ୍ଷିଣ ଓଡ଼ିଶା। କିଭଳି ଦଳ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ାରେ ଭଲ ପ୍ରଦର୍ଶନ କରିବ, ସେ ନେଇ ଆରମ୍ଭ କରିଛି ବ୍ଲୁପ୍ରିଣ୍ଟ। ବିଶେଷ କରି କଂଗ୍ରେସର ଦବଦବା ଥିବା କୋରାପୁଟ ଉପରେ ଅଧିକ ଫୋକସ୍ କରୁଛି ବିଜେପି। କୋରାପୁଟକୁ ଘନ ଘନ ଗସ୍ତ କରୁଛନ୍ତି ରାଜ୍ୟସ୍ତରୀୟ ନେତା ଏବଂ ମନ୍ତ୍ରୀ। ଗତ 3 ମାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କୋରାପୁଟ ଗସ୍ତ କରିଛନ୍ତି। କୋଟିଆରେ ପହଞ୍ଚି କେଭି ସିଂଦେଓ ଲୋକଙ୍କ ସହ ଆଲୋଚନା କରି ସରକାରୀ ଯୋଜନାର ତଦାରଖ କରୁଛନ୍ତି। ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେପି ସଂଗଠନ ସୁଦୃଢ଼ ହେଉଛି। ଗ୍ରାଉଣ୍ଡକୁ ଯାଇ ବିଜେପି ଲୋକଙ୍କ ସହ ସିଧାସଳଖ ଯୋଡ଼ି ହୋଇ ସଂଗଠନକୁ ଆହୁରି ମଜବୁତ କରିବ ବୋଲି ବିଧାୟକ କହିଛନ୍ତି। କୋରାପୁଟରେ 5ଟି ବିଧାନସଭା ଆସନରୁ 3ଟି କଂଗ୍ରେସ ଏବଂ 2ଟି ବିଜେପି ପାଖରେ ରହିଛି। ଆଗାମୀ ଦିନରେ ପଞ୍ଚାୟତ ବାଜି ଜିତିବା ପାଇଁ ଜୋର ଲଗାଇଛି ବିଜେପି। ତୃଣମୂଳ ସ୍ତରକୁ ଯାଉଛନ୍ତି ବିଜେପିର ବୁଥ ଏବଂ ମଣ୍ଡଳ ସ୍ତରୀୟ ନେତା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କୁ ଭେଟୁଛନ୍ତି। କଂଗ୍ରେସ ଭୋଟ ବ୍ୟାଙ୍କ ଉପରେ ରହିଛି ବିଜେପିର ନଜର। ଆଗାମୀ ଦିନରେ ରାଜ୍ୟସ୍ତରୀୟ ନେତା କୋରାପୁଟ ଯିବା ନେଇ ଯୋଜନା ରହିଛି। ରାଜ୍ୟରେ ବିଜେପି ହିଁ ବିକଳ୍ପ ଭାବେ ଉଭା ହେଉଛି। ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚିଥିବା କହିଛନ୍ତି ବିଜେପି ବିଧାୟକ ରଘୁରାମ ମାଛ। ସେପଟେ କଂଗ୍ରେସ ସ୍ଥିତି ବଜାୟ ରଖିବା ପାଇଁ ଜୋର ଲଗାଇଥିବା ବେଳେ ବିଜେଡି ପୁରୁଣା ଗଡ଼ ଫେରିବା ଆଶାରେ ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦକ୍ଷିଣ ଓଡ଼ିଶା ଉପରେ ରହିଛି ବିଜେପିର ନଜର। ଦଳ କିଭଳି ଭଲ ପ୍ରଦର୍ଶନ କରିବ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦ ହାତେଇବ, ସେ ନେଇ ଆରମ୍ଭ କରିଛି ବଡ଼ ରଣନୀତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।